ବିଜେଡିର ନୂଆ ରଣନୀତି, ଯାଜପୁର ଛାଡ଼ିବେ ବବି। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରାସ୍ତାରେ ଯାଇଥିଲେ, 2024ରେ ସେହି ରାସ୍ତାରେ ଚାଲିପାରନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ଏକ ଆସନରୁ ଲଢ଼ିବେ। ବିଶ୍ୱସ୍ତ ସୂତ୍ରରେ ମିଳିଥିବା ସୂଚନା ଅନୁସାରେ 2024ରେ ବବି ତାଙ୍କ ପ୍ରିୟ ଆସନ ଯାଜପୁରରୁ ଆଉ ପ୍ରାର୍ଥୀ ହୋଇନପାରନ୍ତି କିମ୍ବା ଯାଜପୁର ସମେତ ଅନ୍ୟ ଏକ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ଦଳକୁ ମଜବୁତ କରିବା ସହ ବିଧାନସଭାରେ ବିଜେଡିର ସିଟ୍ ସଂଖ୍ୟାକୁ ଆହୁରି ବୃଦ୍ଧି କରିବାକୁ ବବି ଏମିତି ଏକ ଆସନ ବାଛିପାରନ୍ତି, ଯେଉଁଠି ଦଳ ଦୁର୍ବଳ ଥିବ। ସେହି ଆସନରୁ ବବି ପ୍ରାର୍ଥୀ ହୋଇ କେବଳ ଯେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ ତାହା ନୁହେଁ, ଦଳର ବିଜୟକୁ ମଧ୍ୟ ସୁନିଶ୍ଚିତ କରିବେ। ଏମିତିରେ ଯାଜପୁର ବିଜେଡିର ଗଡ଼। ବବିଙ୍କ ରଣନୀତି ଆଗରେ ବିରୋଧୀ ମାଟି କାମୁଡ଼ି ପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ବିରୋଧୀଙ୍କ ଅସ୍ତିତ୍ୱ ନାହିଁ କହିଲେ ଚଳେ। ପ୍ରଣବ ଯେ ଜଣେ ଦକ୍ଷ ସଂଗଠକ, ଏହାର ପ୍ରମାଣ ଦେବା ଆବଶ୍ୟକ ନାହିଁ। ଖାସ୍ ସେଥିପାଇଁ ବିଜେଡିର ଏହି କ୍ରାଇସିସ୍ ମ୍ୟାନେଜରଙ୍କୁ ଦଳର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 2019ରେ ବିଜେଡି ଯେଉଁଠି ଦୁର୍ବଳ ପ୍ରଦର୍ଶନ କରିଥିଲା, ସେଠାରେ ନିଜେ ଦାୟିତ୍ୱ ନେଇ ଦଳକୁ ସୁଦୃଢ଼ କରିଛନ୍ତି ପ୍ରଣବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ମୟୂରଭଞ୍ଜ। ଏସବୁ ଭିତରେ ଏବେ ଏବେ ବବିଙ୍କୁ ମିଳିଛି ଏକାଥରକେ ଚାରି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝରର ପର୍ଯ୍ୟବେକ୍ଷକ ଭାବେ ପ୍ରଣବକୁ ନିଯୁକ୍ତି ଦେଇଛନ୍ତି ବିଜେଡି ମୁଖିଆ। ତେଣୁ ଏହି ଚାରି ଜିଲ୍ଲା ମଧ୍ୟରୁ କୌଣସି ଏକ ସ୍ଥାନରୁ ବବି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ଢେଙ୍କାନାଳ ଓ ଅନୁଗୁଳରେ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ବିଜେପି ଫୋକସରେ ଏହି ସଂସଦୀୟ କ୍ଷେତ୍ର ରହିଛି। ତେଣୁ ବିଜେପିର ରଣନୀତିକୁ ଏଠାରେ ମାତ୍ ଦେବାକୁ ବବି ପର୍ଯ୍ୟବେକ୍ଷକ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆବଶ୍ୟକ ପଡ଼ିଲେ ବବି ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା କୌଣସି ଏକ ବିଧାନସଭା ଆସନରୁ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ଯାହା ଦଳୀୟ କର୍ମୀଙ୍କ ମନରେ କେବଳ ଜୋଶ ଭରିବନି, ବରଂ ବିଜୟକୁ ସୁନିଶ୍ଚିତ କରିବ। କେବଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ନୁହେଁ, ବରଂ ସମ୍ବଲପୁର ଉପରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଆଖି ଥିବା କୁହାଯାଉଛି। କାରଣ ଏଠାରେ ବିଜେପି ସଂଗଠନ ବେଶ ସୁଦୃଢ଼ ରହିଛି। ଏମିତିକି ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସାତ ବିଧାନସଭା ଆସନରୁ ବିଜେପି ତିନୋଟି ଆସନ ଅକ୍ତିଆର କରିଛି। କିନ୍ତୁ ଏଠାରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସହଜରେ ବାଟ ଛାଡ଼ିବା ମୁଡ୍ରେ ନାହିଁ ବିଜେଡି। ସମ୍ବଲପୁର ପାଇଁ ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଛନ୍ତି ବବି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାର ଗୁରୁ ଦାୟିତ୍ୱ ଏବେ ବବିଙ୍କ ଉପରେ। ଏହାଛଡ଼ା ବିରୋଧୀ ଦଳ ନେତା ମଧ୍ୟ ସମ୍ବଲପୁରର। ଯେହେତୁ ପୋଲିସକୁ ମାଡ଼ ମାରି ବିରୋଧୀ ଦଳ ନେତା ବିବାଦୀୟ ହୋଇଛନ୍ତି, ତେଣୁ ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ବିଜେଡି। ଏହା ବାଦ ସଂଗଠନକୁ ଆହୁରି କ୍ରିୟାଶୀଳ କରିବାକୁ ନବୀନଙ୍କ ଫର୍ମୁଲା ଆପଣାଇ ପାରନ୍ତି ବବି। ଅର୍ଥାତ୍ ଯାଜପୁର ସହ ସମ୍ବଲପୁରର କୌଣସି ଏକ ବିଧାନସଭା ଆସନରୁ ମଧ୍ୟ ଲଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। 2019ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ହିଞ୍ଜିଳିକାଟୁ ସହ ବିଜେପୁରରୁ ଲଢ଼ିଥିଲେ। ଫଳସ୍ୱରୂପ ପଶ୍ଚିମ ଓଡ଼ିଶାର ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଦଳ। ଏଣୁ ଆସନ୍ତା ସାଧାରଣ ନିର୍ବାଚନରେ ନବୀନଙ୍କ ରାସ୍ତାରେ ଯାଇ ଅଲଗା ଏକ ଆସନରୁ ଲଢ଼ିପାରନ୍ତି ପ୍ରଣବ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବବି କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ।